ହ୍ୟାଲୋ ଗାଇସ୍, ମୁଇଁ ରୋଶନ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ବେଟା ଗଗନ ପଣ୍ଡାର ବ୍ଲଗ୍ ନିକେ। ଆଉ ଆମେ ଏଇଟା ଏବେ ବାହାରିଲୁ ଖରିଆ ରୋଡ଼, ଆମର ଜିତୁ ଦାଦାର କାର୍ ନେବାର୍ ଲାଗି। 10 ଦିନ ଆଗରୁ ବୁକ୍ କରିଥିଲୁ। ସୋରୁମ୍ ବାଲିକୁ ଧନ୍ୟବାଦ, ସେମାନେ 10 ଦିନ ଭିତରେ କାର୍କେ ଡେଲିଭର କରୁଛନ୍।
ଜଲ୍ଦି ଡେଲିଭର କରିଦେଲେ।
ଆଉ ସ୍ୱିଫ୍ଟ ଗାଡ଼ି ନେବାର୍ ଲାଗି ଯାଉଛୁଁ।
ମୁକେ ବାହାରିଛୁଁ ବରଗଡ଼ରୁ। ଆଉ ଗୋଟେ ଆକ୍ଚୁଆଲି କାର୍ ଆନବାର ଅଛେ, ସ୍ୱିଫ୍ଟ VXI। ଆଉ ଭଞ୍ଜାର ଇଚ୍ଛା ହେଲା ତ ମୋତେ ପ୍ରାୟ ମାସେ ଦେଢ଼ ମାସ ଆଗରୁ କହୁଛନ୍ ଗୋଟେ ଗାଡ଼ି ଆନମା ବୋଲି। ତ ଅଲ୍ଟିମେଟଲି ଗୋଟେ ଆମେ ସିଲେକ୍ଟ କଲୁ ସ୍ୱିଫ୍ଟ VXI, ଯେନ୍ଟାକି ଭଲ୍ ମାନେ କମ୍ଫର୍ଟନେସ୍। ରାଜା।
ହଁ।
ପୁରା ଇନଷ୍ଟାଣ୍ଟ।
ପୁରା ପୁରା ମାମୁଁ।
ଇନଷ୍ଟାଣ୍ଟ ପୁରା କଥା ହେଇଗଲା।
ଏଟା 100 ଲୋକ ଘିନିବି।
ପ୍ରୋଫାଇଲ୍ ଦେଖି ବେଶୀ।
ଆମର ଓଡ଼ିଶାରେ ତିନିଟା ନା ଚାରିଟା ଓଡ଼ିଶାରେ।
ରଜନୀଶ, ବାବା ରଜନୀଶ ଗାଡ଼ି
ଆମେ ଅଧା ଦୂର ପହଞ୍ଚି ଗଲୁନ, ଫେର୍ ବି ଟାଇମ୍ ହେଲାନ ପାଖାପାଖି 11:14। ତ ଆଉ 2-3 କିଲୋମିଟର ଅଛି। ମାମୁଁ ତ ବହୁତ ଉତ୍ସାହ ଜଣା ପଡ଼ୁଛନ୍, ଯେହେତୁ ତାଙ୍କର ଡ୍ରିମ୍ କାର୍ ଆସବା। ଆଉ ଚାଲୁନ୍, ବାକି ତ ଯାଇକରି ସୋରୁମ୍ରେ ସବୁ ବୁଝମା କାଣା। ଆକ୍ଚୁଆଲି ଆମର ଯେନ୍ତା କନଫିଗ୍ ଦେଇଥିଲୁ, ସେଇ ହିସାବରେ ଗାଡ଼ିଟା ଆସିଛି। ଆଜି ଫାଇନାଲି ଡେଲିଭର ହେଇଯାଇଛି। ବହୁତ ଭଲ ବି ଲାଗୁଛି ଆର୍ ଜୋସ୍ ବି ଲାଗୁଛି। ଟିକେ ଚଲାମା ଆଉ। ତ ଗାଡ଼ି ତ ପୁରା ଥୁଆ ହେଇଛି। ଓ ମାଇ ଗଡ୍, ଦେଖି ଦଉନ୍ ଟିକେ। ୱାଓ। ତ ଫାଇନାଲି ଆମେ ଇଏ ପହଞ୍ଚି ଯାଇଛୁଁ। ଆଉ ଗାଡ଼ି ତ ଦେଖବାର୍ ଲାଗି ପୁରା ବହୁତ ଜବରଦସ୍ତ ଏକା ଲାଗୁଛି। ବସିକି ଟିକେ ଚଲାମା, ମଜା ଲାଗିଯିବା।
ଖଡ଼ିଆର ସୋରୁମ୍କେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆଉ ସ୍ୱିଫ୍ଟ ଗାଡ଼ି ଡେଲିଭରି ନେବା ଲାଗି। ଆଉ ଟାଇମିଂଟା ଅଛି ଆମର ଆକ୍ଚୁଆଲି 12:19। ଭଞ୍ଜା ସାଙ୍ଗେ, ଭଞ୍ଜା ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍, ଏକ୍ସାଇଟେଡ଼ ଅଛନ୍। ଆଉ ଭଞ୍ଜା ଡ୍ରାଇଭ୍ ନେବେ। ଭଞ୍ଜା ବହୁତ ଦିନ କହୁଥିଲେ, ପ୍ରାୟ ମାସେ 2।
ହଁ, ଡ୍ରାଇଭ୍ କରମି ବୋଲଛେ ଆକ୍ଚୁଆଲି। ଡ୍ରାଇଭ୍ କରିବି ତ ନୂଆ ଗାଡ଼ି ଆଏ, ନିଜେ ଡ୍ରାଇଭ୍ କଲେ ବି ମେ ବି। ଦେଖି ଦେଖୁନ୍, ବହୁତ ଭଲ ଲାଗୁଛି ଗାଡ଼ି ତ ପୁରା ଅତି ସୁନ୍ଦର।
ଗାଡ଼ି ବି ପାଖେ ଆଉ ଚାବି ବି ଆମର ପାଖେ।
ଏବେ ଯିମା।
ଫେରା।
ଫେରା। ତ ମାମୁଁ ଏଇଟା ଭିତରେ ନୂଆ ଗାଡ଼ି ଭିତରେ ବସି ଦେଇଛନ୍ ଆର୍ ଏବେ ବହୁତ ଖୁସ୍ ହଉଛନ୍। ମାମୁଁ, ତମର ଓପିନିଅନ୍ ଟିକେ କହ, ଗାଡ଼ି ଦେଖିକରି କେନ୍ତା ଲାଗଲା, କାଣା ଲାଗଲା ଟିକେ କହ ତ।
ଗାଡ଼ି ତ ବହୁତ ଜବରଦସ୍ତ ଲାଗୁଛେ ଆକ୍ଚୁଆଲି। ଆଉ ଦେଖୁନ୍, ଚଲାଲା ପରେ ଆଉ ଟିକେ କମ୍ଫର୍ଟ ଲାଗ୍ବା, ବହୁତ ଭଲ ଲାଗ୍ବା। ରାଜା ଭଞ୍ଜାର ତ ଏଇଟା ନିଜର ଚଏସ୍ ଥିଲା ଏକା, ସେଥିଲାଗି ସେ ଆକ୍ଚୁଆଲି ଜାନିଛନ୍, ଟିକେ ଏକ୍ସପିରିଏନ୍ସ ଅଛି ଗାଡ଼ି ବାବଦରେ, ତ ସେଥିଲାଗି ଏଇ ଗାଡ଼ି ଏକା ନିଆ ହଉଛି, ସ୍ୱିଫ୍ଟ ଗାଡ଼ି। ଆଉ ଭଞ୍ଜା ଏକା ଡ୍ରାଇଭ୍ କରି କରି ଯିବେ ଅପ୍ ଟୁ ପୁରା 130 କିଲୋମିଟର।
ୱା, ପୁରା ଲାଗୁଛେ ମାମୁଁ, ବସିକରି ପୁରା ଭାଗି ଯିମା ଯେ ଗଲାନ। ହେଁ? ହେଁ?
ହଁ, ପୁରା।
ନି ମାମୁଁ?
ପୁରା ପୁରା ରଫତାର ଯିମା, 80 ପୁରା, ହେଁ? 80, 80, 80 ପୁରା ଯିମା।
120, ଇ 110, 120 ତ ଟପ୍ ସ୍ପିଡ୍ ବୋଲଛନ୍। ବାକି ରୋଡ଼କେ ଛିଇ ଦେଲେ, ଭାଗିଗଲେ ଲାଗ୍ବା ଗୁଟେ ଲାଗ୍ବା ମଜା। ଆଉ ତ ଖୁସ୍ ଲାଗଲା। ପହଲା ଗାଡ଼ି ବି ଆମର ଇଟା ଫ୍ୟାମିଲିରେ ଫାର୍ଷ୍ଟ ଗାଡ଼ି ଏକା ନ, ମାମୁଁ ଘର ଗାଡ଼ି ଯାହା ଆମର ଗାଡ଼ି ତାହା। ତ ଚଲେଇ କରି ଯିମି ମୁଇଁ ଭାବୁଛେଁ ପହଲା ପହଲା। ଟିକେ ଦେଖମା କେନ୍ତା ଲାଗୁଛି। ନୂଆ ଗାଡ଼ି ଚଲାବାର ଗୋଟେ ଅଲଗା ଏକ୍ସପିରିଏନ୍ସ, ଏକ୍ସାଇଟେଡ଼ ବି ବହୁତ ଲାଗ୍ସି। ଆଉ ବାକି ଲୁକ୍ ତ କାଣା କହେସି, ସୁପର୍ବ ଅଛି ପୁରା। ଚାଲୁନ୍, ଆପଣଙ୍କୁ ବି ପୁରା ଦେଖେଇଦେମା। ବାହାରକେ ନେଲେ ଗାଡ଼ିକେ ଆକ୍ଚୁଆଲି ଡେଲିଭର ନି କରବାର୍, ବାହାରକେ ନେଇକରି ସେ ଚାବି ମାନେ ଦେବେ, ଚାବି ଧରି ଧରି ଫଟୋ ଟିକେ ଟିକେ ହେଇଦେମା। ତାରପରେ ଫେର୍ ଯିମା ଆଉ ଗାଡ଼ି ଟିକେ ନର୍ଦାମା ରୋଡ଼େ। ଗାଡ଼ି ଫାଷ୍ଟଟା ଯେହେତୁ ଭକ୍ତି ଭରା କଣ୍ଠରେ ଟିକେ ବାଜୁଛି। ତାଙ୍କର ଗାନାରୁ ଷ୍ଟାର୍ଟ ହଉଛେ, ଗୋଟେ ଡିଭୋସନ୍ ଲାଗ୍ବା, ସେ ଗାଡ଼ିକେ ବି ମିଲବା, ଏନର୍ଜି ଗୋଟେ ମିଲବା, ତ ହେଥିର୍ଲାଗି ଭଲ୍ ଲାଗୁଛେ ଆଉ। ତ କାଣା ଚାବିଟା ହାତକେ ପଲେଇ ଯାଇଛେ, ଗୋଟେ ଚାବି ବ୍ୟାଗ୍ରେ ରଖିଦମା ଆର୍ ଗୋଟେ ଚାବିରେ ଧରିକିରି ଫେରା। ଗାଡ଼ିଟା ଡେଲିଭର ହେଇଯାଇଛେ ଆଉ ପୁରା ଚମଚମା ଦିଶୁଛେ ଗାଡ଼ିଟା, ଦେଖବାର୍ ଲାଗି ବି ଅତି ସୁନ୍ଦର ହେ। ତ ଏଛନ୍ ଟିକେ ଖାଲି ଭଗାମା ଗାଡ଼ିକେ। ତ ଆସୁନ୍, ଗାଡ଼ି ଭିତରକେ ଢୁକିକରି ଦେଖମା ଖାଲି କେନ୍ତା ଲାଗୁଛେ ଆର୍ ଭଗାମା ଗାଡ଼ି ଭୁଁ କରି। ମାମୁଁ ବି ଗାଡ଼ିରେ ବସଲେ, ସବେ ବସନୁ ଗାଡ଼ିରେ ଆଉ ବହୁତ ସତ୍ ଲାଗୁଛେ। ବୋଲେ ଗାଡ଼ି ତ ମୁଇଁ ନେଇକରି ପଲାମି ନିକେ ମାମୁଁ? ହେଁ?
ପୁରା ପୁରା।
ଭଲ ହେବା। ଏଇଟା ଭୁବନେଶ୍ୱର ଟ୍ରିପ୍ଟେ କରିଦେମା ଭାବୁଛେଁ। ଆଉ ଦେଖୁଁ, ଯେହେତୁ ନୂଆ ଗାଡ଼ିଟା ଆସିଛେ, ଟିକେ ଲଙ୍ଗ୍ ଟୁର୍ରେ ନି ଗଲେ ଭଲ୍ ନି ଲାଗେ। ଭାବୁଛେଁ ଲଙ୍ଗ୍ ଟୁର୍ଟେ ହେଇଯାଉ, ଭୁବନେଶ୍ୱର ଟିକେ ପଲେଇ ଯିମା, ବୁଲିକି ଟିକେ ପଲେଇ ଆମା, ପୁରୀ ଫୁରୀ ଯାଇକରି ଟିକେ ନଡ଼ିଆ ଫଡ଼ିଆ ଟିକେ ଚୁପି ଦେମା। ଆରୁ ଭଲ୍ ତ ଲାଗ୍ବା ଆଉ ଏଜ୍ ୟୁଜୁଆଲ୍।
ଏଇଟା ଆମେ ମନ୍ଦିରକେ ବାହାରିଛୁଁ ପୂଜା କରବାର୍ ଲାଗି। ଆଉ ମନ୍ଦିର ବି ଜବରଦସ୍ତ। ଆମର ସୁଶାନ୍ତ ବାବୁର ସଜେସନରେ ଏଇ ମନ୍ଦିରକେ ଆସିଛୁଁ, ବହୁତ ଭଲ୍ ବୋଲି କହୁଛନ୍, ସେ ଆଗରୁ ଆଇଛନ୍ ତ। ଆଉ ପୂଜା ବି ଠିକ୍ ଠାକ୍ରେ ଗୋଟେ କର୍ମା।
ତ ଗାଡ଼ି ଆନିକରି ତ ଏଇଟା ଆସ୍ଲୁନ, ଟିକେ ମନ୍ଦିରେ ଯିମା, ପୂଜା ପୂଜି କରିଦେମା, ଆରୁ ତାରପରେ ବାହାରମା। ଆଉ ପହଲା ଟିକେ ଯାଉଁ ମନ୍ଦିର ପୂଜା କରିଦେମା। ଗାଡ଼ିଟା ତ ଦେଖିପାରୁଥିବେ, ଆଜ୍ ୟୁଜୁଆଲ୍ ପୁରା ବ୍ରାଣ୍ଡ ନ୍ୟୁ, ଆଉ ଖାଲି ଭାଗବା ନ ରୋଡ଼େ ଆର୍ କିଛି ନାଇଁ। ନଡ଼ିଆ ଫଡ଼ିଆ ନେଇଯିମା ଟିକେ, ଆଉ ଏଇଟା ବି ଟିକେ ନେଇଗଲେ ଭଲ୍ ଲାଗ୍ବା, ଟିକେ ବାନ୍ଧି ବୁନ୍ଧା ଦେମା ଗାଡ଼ିରେ। ତ ଆକ୍ଚୁଆଲି କାଣା ହେଇଛେ, ଗାଡ଼ିକେ ଇଟା ପୂଜା କରବାର୍ ଲାଗି ପତରା ଡ୍ୟାମ୍କେ ଆନବାର୍ ଲାଗି ପଡ଼ଲା, କାହିଁକି ପତରା ଡ୍ୟାମ୍ ନ ଭଲ୍ ପୂଜା ପୂଜି କରସନ୍ ବେଲେ, ଯେହେତୁ ପୂଜାରୀ ବି ଆଭେଲେବୁଲ୍ ଥିଲେ ପତରା ଡ୍ୟାମ୍ ନ, ତ ପତରା ଡ୍ୟାମ୍ ଧରିକରି ଆଇଛୁଁ ଆଉ ଗାଡ଼ିକେ ପୂଜା କରିସାରିଲେ ଘର ଯିମା। ଫାଇନାଲି ସବୁ କାମ କବାର୍ ସରିଗଲା ଆଉ ସେ ଫିରୋଜା ଢାବାକେ ଫେର୍ ଥରେ ଆନୁ ଖାଇ ଖୁଆ ଦମା, ଟିକେ ଖାନା ପିନା ଖାଇଦମା ଆରୁ ଫେର୍ ବାହାରମା। ଆଉ ଯେହେତୁ ଅଲରେଡ଼ି ହେଇଗଲାନ 2-2:30 ବାଜିଛେନ, ତ ଭୋକ ବି ଲାଗଲାନ, ଖାଇ ଖୁଆ କରି ବାହାରମା ଏନୁ। ଆଉ ଆଜିର ଅର୍ଡ଼ର ହେଇଛି ଭାତ, ଦାଏଲ୍ ଆଉ ଆଲୁ ପୋଟଲ କଷା, ଏକାଦଶୀ ସ୍ପେଶାଲ। ନି ମଉସା, ଏକାଦଶୀ ସ୍ପେଶାଲ। ନନଭେଜଟା ନି ଖାଇ ହୁଏ ଆଜି, ଯେହେତୁ ଏକାଦଶୀ ହେ, ତ ସବୁ ପିଓର ଭେଜ୍ ହିଁ ଖାମୁ। ଏଇଟା ମାନେ ଦେଖିଦଉନ୍ କାଣା ଅଛି। ଡାଲ ଫ୍ରାଏ ତ ଜବରଦସ୍ତ ଲାଗ୍ସି। ତ ଦାଏଲ୍ ଏଇଟା ଆସିଛି, ପନିର ବି ଆସୁଛି। ଟିକେ ଖାଇକି ଟ୍ରାଏ କରୁନ୍ କେନ୍ତା ଲାଗୁଛି। ଜବରଦସ୍ତ ହେ। ଓ ଗରମ ତ ଅଛି, ଗରମ ଲାଗୁଛି। ଭଞ୍ଜା। ଚାମଚ ଗୋଟେ ଦେଇଦିଅ ଭଞ୍ଜା। ପିଆଜ ଟିକେ ଖାଇଦେବୁ। କେମିତି ରହବ? ଠିକ୍ ଅଛି। ପୁରା ପୁରା କହମା, କହିକରି ବଡ଼ କରିଦେମା ନି। ଖାଇ ଦେଖୁନ୍ ଟିକେ। ଆଉ ଚଲେ ଚଲେ। ଆଉ କାଣା ବୋଲଛେଁ କି ଭିଡ଼ିଓ ତ ଦେଖୁଛନ୍, ଭଲ୍ ଲାଗୁଛେ, ଲାଇକ୍, ଫଲୋ, ସବସ୍କ୍ରାଇବ୍, ସେୟାର ବି କରୁନ୍, ଭଲ୍ ଲାଗ୍ବା ଟିକେ। ଆଉ ତ ଆଜି ଏପିସୋଡ଼ଟା ଏଥିରେ ରହବା। Thank you.